ରାୟଗଡ଼ା ଜିଲ୍ଲା ଧାଣ୍ଡରା ମୁନିଗୁଡ଼ା ରେଳ ଷ୍ଟେସନରେ ଗତ ରାତିରେ ରେଳ ଧାରଣା ଭାଙ୍ଗିଯିବା ଯୋଗୁଁ ଏକ ବଡ଼ ଧରଣର ଦୁର୍ଘଟଣାରୁ ବିଶାଖାପାଟଣା କୋରବା ଲିଙ୍କ ଏକ୍ସପ୍ରେସ୍ ବର୍ତ୍ତି ଯାଇଛି। ଠିକଣା ସମୟରେ ରେଳ ଧାରଣାରେ ତ୍ରୁଟି ଥିବା ଜଣାପଡ଼ିବାରୁ ଟ୍ରେନ୍ଟି ରାତି ପ୍ରାୟ 12:30 ବେଳେ ଦୀର୍ଘ ଦେଢ଼ ଘଣ୍ଟା ଧରି ଟ୍ରାକ୍ ଉପରେ ଅଟକି ରହିଥିଲା। ଡାଉଡ୍ ଲାଇନ୍ର 289/12 13 ନମ୍ବର କିଲୋମିଟର ପୋଲ ନିକଟରେ ରେଳ ଧାରଣା ଭାଙ୍ଗି ଯାଇଥିଲା। ପରେ ଇଞ୍ଜିନିୟର ଓ ରେଳ ବିଭାଗ କର୍ମଚାରୀମାନେ ଆସି ରେଳ ଧାରଣା ମରାମତି କରିବା ପରେ ଦେଢ଼ ଘଣ୍ଟା ପରେ ଟ୍ରେନ୍ ଚଳାଚଳ କରିଥିଲା। ତେବେ ବର୍ତ୍ତମାନ ମରାମତି କାମ ଚାଲୁଥିବାରୁ ଏହି ଡାଉଡ୍ ଲାଇନ୍ରେ 30 କିଲୋମିଟର ବେଗରେ ଟ୍ରେନ୍ ଚଳାଚଳ କରୁଥିବା ଷ୍ଟେସନ ମ୍ୟାନେଜର କହିଛନ୍ତି। ମହରମ ପର୍ବ ଉପଲକ୍ଷେ ଯାଜପୁର ଜିଲ୍ଲା ଧର୍ମଶାଳା ସଦ୍ଭାବନା କମିଟି ପକ୍ଷରୁ ସ୍ଥାନୀୟ ମଜାର ପଡ଼ିଆଠାରେ କୱାଲି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୁଦୂର ପଶ୍ଚିମବଙ୍ଗ ଏବଂ କଟକର କଳାକାରମାନେ କୱାଲି ପରିବେଷଣ କରି ଉପସ୍ଥିତ ଦର୍ଶକଙ୍କ ମନ ମୋହିଥିଲେ। ଏହି କାର୍ଯ୍ୟକ୍ରମରେ ଧର୍ମଶାଳା ଥାନା ଅଧିକାରୀ ଅମିତାଭ ମହାପାତ୍ର, ସ୍ଥାନୀୟ ସରପଞ୍ଚ ସୁଚିସ୍ମିତା ସାମଲ, ସମିତି ସଭ୍ୟା ଗୀତାଞ୍ଜଳି ପ୍ରଧାନ ପ୍ରମୁଖ ଯୋଗଦେଇ କମିଟିର ପଦକ୍ଷେପକୁ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳରୁ ବହୁ କୱାଲି ପ୍ରେମୀ ଯୋଗଦେଇ ଏହାକୁ ଉପଭୋଗ କରିଥିଲେ। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ବନ୍ୟା ବିପର୍ଯ୍ୟୟ ଯୋଗୁଁ ଭୟଙ୍କର ଭାବେ କ୍ଷତିଗ୍ରସ୍ତ ହୋଇଥିବା କାଜିରଙ୍ଗା ଜାତୀୟ ଉଦ୍ୟାନ ପର୍ଯ୍ୟଟକଙ୍କ ପାଇଁ ପୁଣି ଥରେ ଖୋଲିଛି। ୟୁନେସ୍କୋ ଦ୍ୱାରା ବିଶ୍ୱ ଐତିହ୍ୟ ମାନ୍ୟତା ପାଇଥିବା କାଜିରଙ୍ଗାକୁ ପ୍ରଥମ ଦିନରେ 675 ଜଣ ଭାରତୀୟ ଓ ଜଣେ ବିଦେଶୀ ପର୍ଯ୍ୟଟକ ବୁଲିବାକୁ ଯାଇଥିବା ଜଣାପଡ଼ିଛି। ଗଣ୍ଡା ପାଇଁ ପ୍ରସିଦ୍ଧ କାଜିରଙ୍ଗାକୁ ପୂର୍ବବର୍ଷ 1,70,000 ଭାରତୀୟ ଓ 7,000ରୁ ଅଧିକ ବିଦେଶୀ ଭ୍ରମଣ ପାଇଁ ଆସିଥିଲେ। ଡକାୟତି ଯୋଜନା କରୁଥିବା ସମୟରେ ଆଜି ଯାଜପୁର ଥାନା ପୋଲିସ ଚଢ଼ାଉ କରି 6 ଜଣ ଅନ୍ତରାଜ୍ୟ ଡକାୟତଙ୍କୁ ଗିରଫ କରିଛି। ଗିରଫ ହୋଇଥିବା 6 ଜଣଙ୍କ ମଧ୍ୟରୁ 3 ଜଣ ଓଡ଼ିଶାର ଓ 3 ଜଣ ଝାଡ଼ଖଣ୍ଡ ଲୋହାରଦେଗା ଓ ସିମଡେଗା ପୋଲିସ ଅଧୀନରେ ବୋଲି ଜଣାପଡ଼ିଛି। ସେମାନଙ୍କଠାରୁ ଗାଡ଼ି, ମୋବାଇଲ ସହ ଗୋଳା ବାରୁଦ ଜବତ କରାଯାଇଛି। ଉକ୍ତ ଘଟଣାରେ ଯାଜପୁର ରୋଡ ଥାନା କେସ୍ ନମ୍ବର 316/2017, ଦଫା 399, 402/25/27 ଆର୍ମସ ଆକ୍ଟରେ ଗିରଫ କରାଯାଇଛି ବୋଲି ପୂର୍ବାଞ୍ଚଳ ଡିଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଓ ଯାଜପୁର ଏସ୍ପି ଚରଣ ସିଂ ମୀନା ଆଜି ସାମ୍ବାଦିକ ସମ୍ମିଳନୀରେ ଜଣାଇଥିଲେ। ଆସନ୍ତା 7 ତାରିଖ ବେଳକୁ ଓଡ଼ିଶା ଉପକୂଳରେ ପହଞ୍ଚିପାରେ ଘୂର୍ଣ୍ଣିବଳୟ। ଏହା ଲଘୁଚାପ ରୂପ ନେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 7ରୁ 9 ତାରିଖ ମଧ୍ୟରେ ଉପକୂଳ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ଅନ୍ୟ ସ୍ଥାନଗୁଡ଼ିକରେ ବି ବର୍ଷିବ। ପରେ ବର୍ଷାର ପରିମାଣ କମିଯିବ। ଗତକାଲି ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ କେନ୍ଦ୍ର। ମଙ୍ଗଳବାର ମଧ୍ୟରାତ୍ରିରୁ କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଲିଟର ପିଛା 2 ଟଙ୍କା ହ୍ରାସ କରିଛନ୍ତି। ପେଟ୍ରୋଲ ଓ ଡିଜେଲ ଉପରୁ ମୂଳ ଅବକାରୀ ଟିକସରୁ 2 ଟଙ୍କା କମାଇଛନ୍ତି କେନ୍ଦ୍ର ସରକାର।